ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ
କନଫରେନ୍ସ ହଲରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ବିକ୍ରମ କେଶରୀ ମନ୍ତ୍ରୀ ଲକ୍ଷ୍ମୀ ପ୍ରତାପ ଜେନା, କେଶରୀ ନାୟକ, ଅରୁଣ ସାହୁ, ଲତିକା ପ୍ରଧାନ ସମସ୍ତେ। ପିଲାରୁ ଆପଣ ଦେଖିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବର୍ତ୍ତମାନ। ତାଙ୍କ ସହିତ ସେଠି ପ୍ରତାପ ଜେନା ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ଯିଏ ମୁଖ୍ୟ ସଚେତକ ସରକାରୀ ଦଳର ସେ ମଧ୍ୟ ଅଛନ୍ତି, ଅରୁଣ ସାହୁ ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଇଏ ସବୁବେଳେ ଆପଣ ଦେଖନ୍ତୁ, ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଙ୍ଗଲାଗି ବସ୍ତ୍ର ପ୍ରଦାନ କରିଛନ୍ତି ଯେଉଁ ସେବାୟତ ଥିଲେ। ଏବଂ ପୁରୀରୁ ସୁଭାଶିଷ ଖୁଣ୍ଟିଆ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇଛନ୍ତି। ଏପଟେ ଦେବାଶିଷ ସାମନ୍ତରାୟ ବସିଛନ୍ତି, ସେ ତାଙ୍କ ପାଦ ଛୁଇଁ ନମସ୍କାର କରୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ସେ ବସିଛନ୍ତି। ଏପଟେ ଦେବାଶିଷ ସାମନ୍ତରାୟ ବସିଛନ୍ତି, ତାଙ୍କ ସହିତ ପୁରୀରୁ ମଧ୍ୟ କିଛି ସେବାୟତ ଅଛନ୍ତି। ତା ସହିତ ଆପଣ ପଛପଟେ ଦେଖନ୍ତୁ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ, ମୁନ୍ନା ଖାଁ, ଆପଣଙ୍କର ଦେଖନ୍ତୁ ନିରଞ୍ଜନ ପୂଜାରୀ, ତା ସହିତ ଅରୁଣ ସାହୁ, ଯେଉଁମାନଙ୍କୁ ମୁଁ ଦେଖିପାରୁଛି ଚିତ୍ର ମାଧ୍ୟମରେ, ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଏବଂ ଆପଣଙ୍କର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ବିଜୁ ଜନତା ଦଳର ସମସ୍ତ ତୁଙ୍ଗ ନେତା, ବରିଷ୍ଠ ନେତା ଯେଉଁମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ, ଜଣେ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ପୂର୍ବତନ ବିଧାୟକ କଟକ ବାରବାଟୀ, ଏବଂ ଆଉ ଜଣେ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ, ଯିଏ ହେଉଛନ୍ତି ବିଜୁ ଯୁବ ଜନତା ଦଳର ଜଣେ ବରିଷ୍ଠ ନେତା ଭାବରେ ତାଙ୍କର ପରିଚିତି ରହିଛି। ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ସେ। ଆମେ ଲଗାତାର ଭାବରେ କଥା ହେଉଥିଲେ, ବିଜେଡ଼ିର ଦୁଇ ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ତାଙ୍କ ସହିତ। ଏବଂ ଯେଉଁମାନେ ବିଧାୟକ ରହିବେ, ବିଶେଷ କରି 10 ଜଣ ପ୍ରସ୍ତାବକ ରହିବେ ଯେଉଁମାନେ ବିଧାୟକ ଅଛନ୍ତି। ଦେବାଶିଷ ସାମନ୍ତରାୟ ତାଙ୍କର ଇଏ ହେଉଛି ଯେଉଁ ଫର୍ମ ରହିଛି, ବିଶେଷ କରି ଯେଉଁ ନାମାଙ୍କନ ଦାଖଲ କରିବେ ଯେଉଁ ତାଲିକା, ତାକୁ ସେମାନେ ଧରିଛନ୍ତି। ବିଜେଡ଼ିର ସମସ୍ତ ବରିଷ୍ଠ ନେତା, ଅର୍ଥମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ ଅଛନ୍ତି, ତାଙ୍କ ସହିତ ସବୁ ବରିଷ୍ଠ ନେତା ଅଛନ୍ତି। ଏପଟେ ଲତିକା ପ୍ରଧାନ, ଆପଣ ତାଙ୍କ ପଛକୁ ଦେଖନ୍ତୁ, ପ୍ରଶାନ୍ତ ମୁଦୁଲି, ସେପଟେ ଆପଣଙ୍କର ଅରୁଣ ସାହୁ, ସମସ୍ତେ ଉପସ୍ଥିତ ଅଛନ୍ତି। ପାର୍ଲାମେଣ୍ଟର ଅପର ହାଉସ୍ ବା ରାଜ୍ୟସଭାକୁ ଦୁଇ ଜଣ ଯିବେ। ବିଜୁ ଜନତା ଦଳ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛି। ଉଭୟ ଅଭିଜ୍ଞ ଏବଂ ଉଭୟଙ୍କର ସାଂଗଠନିକ ଦକ୍ଷତା ପୂର୍ବରୁ ଏକାଧିକବାର ପ୍ରମାଣିତ ହୋଇଛି। ବିଶେଷ କରି ସୁଭାଶିଷ ଖୁଣ୍ଟିଆଙ୍କ କଥା ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ତାଙ୍କର ଏକ ବଳିଷ୍ଠ ଯୋଗଦାନ ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ବିଶ୍ୱାସକୁ ନେଇଛନ୍ତି, ଯେଉଁଥିପାଇଁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ତାଙ୍କୁ ପ୍ରେରଣ କରିଛନ୍ତି ଦିଲ୍ଲୀକୁ। ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ। ସେ ପ୍ରଦାନ କରିଛନ୍ତି ତାଙ୍କର ଯେଉଁ ଦୁଇ ସେଟ୍ ପ୍ରାର୍ଥୀପତ୍ର ସେ ପ୍ରଦାନ କରିଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଦଳର ସୁପ୍ରିମୋ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ମୁନ୍ନା ଖାଁ, ସମସ୍ତ ବରିଷ୍ଠ ନେତା, ସୁଶାନ୍ତ ରାଉତ, ପ୍ରଶାନ୍ତ ମୁଦୁଲି, ଅନନ୍ତ ନାରାୟଣ ଜେନା, ଯେଉଁମାନଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ମୁଁ ଦେଖିପାରୁଛି, ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଲତିକା ପ୍ରଧାନ, ସବୁ ବରିଷ୍ଠ ନେତାମାନେ, ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ବିଜେଡି ସବୁବେଳେ, ବିଶେଷ କରି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ସମୟରେ ଏଭଳି କିଛି ନିଷ୍ପତ୍ତି ନିଅନ୍ତି, ଯେଉଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସେ ସମଗ୍ର ରାଷ୍ଟ୍ରୀୟ ରାଜନୀତିରେ। ଦୂରଦୃଷ୍ଟି ସମ୍ପନ୍ନ ଜଣେ ରାଜନୀତିଜ୍ଞ, ଯାହାଙ୍କର ନିଷ୍ପତ୍ତି ଅନେକ ସମୟରେ ଅନେକ ଚର୍ଚ୍ଚା ସାଉଁଟିଥାଏ। ଏବଂ ଏବେ ଦେବାଶିଷ ସାମନ୍ତରାୟ ଯିଏ ରାଜ୍ୟସଭାକୁ ଯିବେ, କାରଣ ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ପାଖରେ ଯଥେଷ୍ଟ ନମ୍ବର ରହିଛି ବା ସଂଖ୍ୟା ରହିଛି। ଯଦି କେହି ନିର୍ବାଚନରେ ନାମାଙ୍କନ ନ ଭରନ୍ତି ତେବେ 27 ତାରିଖର ନିର୍ବାଚନର ଆଉ କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ନିର୍ବାଚନର ଯେଉଁ ଦୁଇ ସେଟ୍ ପ୍ରାର୍ଥୀପତ୍ର ରହିଛି, ବିଶେଷ କରି ରାଜ୍ୟସଭା ନିର୍ବାଚନର ଯେଉଁ ପ୍ରାର୍ଥୀପତ୍ର ସେମାନେ ଯେଉଁ ଭରୁଛନ୍ତି, ସେ ସମ୍ପର୍କିତ ଦୁଇ ସେଟ୍ ପ୍ରାର୍ଥୀପତ୍ର ସେ ପ୍ରଦାନ କରିଛନ୍ତି। ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କୁ ଆସେମ୍ବଲି ଭିତରେ ସେମାନେ ତାକୁ ଯାଞ୍ଚ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସୁଭାଶିଷ ଖୁଣ୍ଟିଆ ସେ ମଧ୍ୟ ତାଙ୍କର ଦୁଇ ସେଟ୍ ପ୍ରାର୍ଥୀପତ୍ର ଦେବେ ଏବଂ 10 ଜଣ ଲେଖାଏଁ ଯେଉଁ ବିଧାୟକ ଅଛନ୍ତି ସେମାନେ ସେଇଠି ତାଙ୍କର ପ୍ରସ୍ତାବକ ଭାବରେ ରହିଛନ୍ତି ବା ପ୍ରସ୍ତାବକ ଭାବରେ ସେମାନେ କାର୍ଯ୍ୟ କରିବେ।
ଏ ଏକ ଅତ୍ୟନ୍ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ ଯେ କିଭଳି ଓଡ଼ିଶାରେ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ସବୁବେଳେ ଅନ୍ୟମାନଙ୍କୁ ଚମକେଇ ଦେଲା ଭଳି ନିଷ୍ପତ୍ତି ନେଇଥାନ୍ତି। ସବୁ ସମୟରେ ତାଙ୍କର ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜେ, କାରଣ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ସେ ସର୍ବଦା ଚର୍ଚ୍ଚା କରନ୍ତି, ସବୁବେଳେ ଆଲୋଚନା କରନ୍ତି ଏବଂ ସବୁବେଳେ ତାକୁ ସମ୍ମୁଖରେ ରଖି ଯାହା ବି କିଛି ନିଷ୍ପତ୍ତି ନେଇଥାନ୍ତି। ସୁଭାଶିଷ ଖୁଣ୍ଟିଆ ଜଣେ ଚର୍ଚ୍ଚିତ ନେତା ଭାବରେ ତାଙ୍କର ପରିଚିତି ରହିଛି ଏବଂ ହଠାତ୍ ତାଙ୍କ ନାଁ ଏକ ସରପ୍ରାଇଜ୍ ଫ୍ୟାକ୍ଟର ଭାବରେ ଆସିଥିଲା। ସୁଭାଶିଷ ଖୁଣ୍ଟିଆଙ୍କୁ ଗତକାଲି ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଘୋଷଣା କରାଗଲା, ସୁଭାଶିଷ ଖୁଣ୍ଟିଆ ପୁରୀର ଜଣେ ଯୁବ ଚେହେରା, ତାଙ୍କର ବେଶ ପରିଚିତ ରହିଛି ପୁରୀରେ। ସେ ଛାତ୍ର ରାଜନୀତିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଛାତ୍ର ରାଜନୀତିରୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରଥମ କରି ଆସିଛନ୍ତି। 2007-8ରେ ସେ ପୁରୀର GM ଲ କଲେଜର ପ୍ରେସିଡେଣ୍ଟ ଥିଲେ ଏବଂ 2007-8ରୁ ଆପଣ ଯଦି ଦେଖିବେ 2024ରେ ତାଙ୍କୁ ରାଜ୍ୟସଭା ସାଂସଦ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ତାଙ୍କ ନାଁକୁ ଘୋଷଣା କରିଛନ୍ତି ଏବଂ ସେ ମଧ୍ୟ ନାମାଙ୍କନ ପତ୍ର ବର୍ତ୍ତମାନ ସମୟରେ ସେ ଭରିବେ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନାମାଙ୍କନ ପତ୍ର ବର୍ତ୍ତମାନ ସମୟରେ ଭରୁଛନ୍ତି ବିଜେଡିରୁ ଦୁଇ ପ୍ରାର୍ଥୀ, କଟକ ବାରବାଟୀର ଯିଏ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀ ଜିଲ୍ଲା ବିଜେଡିର ସଭାପତି ରହିଥିଲେ ସୁଭାଶିଷ ଖୁଣ୍ଟିଆ। ଆଜି ସେ ନାମାଙ୍କନ ଭରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସୋମବାର ଦିନ ଉଭୟଙ୍କୁ ରାଜ୍ୟସଭା ଲାଗି ଚୟନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଜି ସମସ୍ତେ ପହଞ୍ଚି ବର୍ତ୍ତମାନ ସେଠାରେ ନାମାଙ୍କନ ଦାଖଲ ମଧ୍ୟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଯାହା ରହିଛି ତାହା ଶେଷ ହେଉଛି। ଦେବାଶିଷ ସାମନ୍ତରାୟ ପ୍ରଥମେ ଭରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ରକୁ ଦାଖଲ କରିବେ। ଯିଏକି ଜଣେ ହେଉଛନ୍ତି ବିଜେଡ଼ିର ଟାଣୁଆ ନେତା ଭାବରେ ଖୁବ୍ ପରିଚିତ ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟ ଜଣେ ଯୁବ ଚେହେରା, ଜଣେ ଟାଣୁଆ ଯୁବ ନେତା ଭାବରେ ମଧ୍ୟ ସେ ପରିଚିତ ଲାଭ କରିଛନ୍ତି। ରାଜନୀତିକୁ ଆସି ବର୍ତ୍ତମାନ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରୁଛନ୍ତି। ନିଜର ରାଜ୍ୟର ଯାହା ସ୍ୱାର୍ଥ ସମ୍ବଳିତ କଥା ସେ ଉପସ୍ଥାପନ କରିବେ ଦିଲ୍ଲୀରେ ଏବଂ ଗୋଟେ ଖୁସି ହେଉଛନ୍ତି ମଧ୍ୟ। ଏଥିପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ରହିଛି, ଯାହା କେବେ ପରିକଳ୍ପନା କରିନଥିଲେ ତାହା ମଧ୍ୟ ସେଥିପାଇଁ ଗୋଟେ ବଡ଼ ସୁଯୋଗ ତାଙ୍କୁ ଦଳର ମୁଖିଆ ଦେଇଛନ୍ତି। ତେଣୁ ଏ ମୁରବୀ ହିସାବରେ ଯେତେବେଳେ ସେ ସଠିକ୍ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେ ନିଷ୍ପତ୍ତିକୁ ନେଇ କାର୍ଯ୍ୟ କରିବାର ସମୟ ଏବେ ଆସିଛି, ଯେଉଁଥିପାଇଁ ଦୃଢ଼ ମନସ୍ଥ ହୋଇ ଏବେ ଆଗକୁ ବଢ଼ିବେ ଏବଂ କାର୍ଯ୍ୟ ମଧ୍ୟ କରିବେ, ସେଥିପାଇଁ ଶପଥ ମଧ୍ୟ ନେଉଛନ୍ତି।
2007-8ରେ ପୁରୀର GM ଲ କଲେଜର ସଭାପତି ଥିଲେ ସୁଭାଶିଷ ଖୁଣ୍ଟିଆ। ସେଠୁ ସେ ଆରମ୍ଭ କରିଥିଲେ ରାଜନୀତି। ପରବର୍ତ୍ତୀ ସମୟରେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ପରେ ବିଜୁ ଯୁବ ଜନତା ଦଳର ସେ ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ସୁଭାଶିଷ ଖୁଣ୍ଟିଆ ତା ପୂର୍ବରୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଯିଏ ଦେବାଶିଷ ସାମନ୍ତରାୟ, ଋଷି ସାମନ୍ତରାୟ ଭାବରେ ଯିଏ ଜଣାଶୁଣା, କଟକର ଜଣେ ଚର୍ଚ୍ଚିତ ନେତା, ପୂର୍ବତନ ବିଧାୟକ, ତିନି ତିନି ଥରର ବିଧାୟକ ଦେବାଶିଷ ସାମନ୍ତରାୟ, ସେ ତାଙ୍କର ନାମାଙ୍କନ ପତ୍ର ଭରୁଛନ୍ତି। ତାଙ୍କ ସହିତ 10 ଜଣ ବିଧାୟକଙ୍କର ଯେଉଁ ସମର୍ଥକ ସମ୍ପର୍କିତ ଯେଉଁ କାଗଜ ମଧ୍ୟ ତାକୁ ସେ ରିଟର୍ଣ୍ଣିଂ ଅଫିସରଙ୍କୁ ଦେଉଛନ୍ତି। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ମୁଖ୍ୟ।